ତାରିଣୀ ବ୍ରତ ପାଳନ କରିବା ପାଇଁ ଘଟଗାଁରେ ହଜାର ହଜାର ଭକ୍ତଙ୍କ ଭିଡ଼। ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ମଙ୍ଗଳବାର ଦିନ ଶ୍ରୀଜଗନ୍ନାଥ ସମସ୍ତ ବିପଦରୁ ମୁକ୍ତ ରହିବା ପାଇଁ ପ୍ରଭୁଙ୍କ ମା ତାରିଣୀ ବ୍ରତ କରିଥିଲେ। ତେଣୁ ରଥଯାତ୍ରା ବାହୁଡ଼ା ମଧ୍ୟରେ ଶ୍ରୀଜୀଉ ମାଉସୀ ମା ମନ୍ଦିରରେ ଥିବା ସମୟରେ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠରେ ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି। ସେପଟେ କେନ୍ଦୁଝର ମାଉସୀ ମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବ୍ରତ ପାଳନ କରି ନିଜ ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠରେ ତାରିଣୀ ବ୍ରତ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ବ୍ରତ ପାଳନ କରାଯାଇଥାଏ। ନିଜ ପରିବାରର ମଙ୍ଗଳ କାମନା ଓ ବିପଦମୁକ୍ତ କରିବା ପାଇଁ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ମାଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ପରିବାରର ଶୁଭ କାମନା କରିଥାନ୍ତି। ତେବେ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଏହି ତାରିଣୀ ବ୍ରତର ମହିମା ଜଡ଼ିତ ରହିଛି। ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ଘରକୁ ଯାଇଥିବା ବେଳେ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତକୁ ମହାଆଡ଼ମ୍ବରରେ ପାଳନ କରାଯାଏ। ତାରିଣୀ ବ୍ରତ ଅବସରରେ ଘଟଗାଁ ମା ତାରିଣୀଙ୍କୁ ସୁନାବେଶ କରାଯିବା ସହ ମା ଶୁଭ୍ର ତାରିଣୀ ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ଅବସରରେ ମାଙ୍କ ସ୍ନାନ ମାଜଣା ଓ ଯଥା ରୀତିନୀତି ପୂଜା କରାଯାଇଥାଏ।
ଆଜି ମାଙ୍କ ପୀଠରେ ବା ନିଜ ଘରେ ଯିଏ ମାଙ୍କ ନାମରେ ବ୍ରତ ଧାରଣ କରନ୍ତି, ପୂଜା କରିକି ସିଏ ରୋଗ ଦୁଃଖରୁ ଭଲ ହୁଅନ୍ତି ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଏହା ଆବାହନ ମାନ କାଳରୁ ଲାଗି ଆସିଛି।
ଆକ୍ଚୁଆଲି ଏଇଟା ବର୍ଷକୁ ଥରେ ପଡ଼େ, ଯେତେବେଳେ ଜଗନ୍ନାଥ ଆମର ରଥରେ ବିରାଜମାନ କରିଥାନ୍ତି, ଏଇ ତାରିଣୀ ବ୍ରତ ପଡ଼େ। ଏଇଟା ବୃନ୍ଦାବତୀ ମାଙ୍କ ପାଖରେ ଗୋଟେ କଳସ ସ୍ଥାପନ କରି ତାଙ୍କ ନାଁରେ ଗୋଟେ ଗୁଆ ରଖାଯାଏ, ଆଉ 13ଟି ପାନପତ୍ର ଆଉ 13ଟି ଗୁଆ ଦେଇକି ଚନ୍ଦନ ସିନ୍ଦୁର ଦେଇକି ପୂଜା କରାଯାଏ ମାଙ୍କୁ ପିଲାର ମଙ୍ଗଳ ପାଇଁ।
ଏଇଟା ମଙ୍ଗଳବାର ଯେହେତୁ କୁହନ୍ତି ତ ପିଲାମାନଙ୍କ ପାଇଁ କରନ୍ତି, ହେଲେ ଭାଇମାନଙ୍କ ପାଇଁ କରନ୍ତି। ସୁଭଦ୍ରା କରିଥିଲା ତା ଭାଇ ପାଇଁକା, ଆଉ ଆମେ ବି କରୁଛୁ ସେ ଓଷା। ଆଉ ଆମେ ଆସିଛୁ ଏଇ ଘଟଗାଁ ମନ୍ଦିରକୁ ଆସିଛୁ। ଏଇଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଏଇଠି ତିନି ପ୍ରକାର ଗଣ୍ଠି, ଗୋଟେ ହେଉଛି ହଳଦିଆ, ଗୋଟେ ହେଉଛି କଳା, ଗୋଟେ ନାଲି। ତାକୁ ଗଣ୍ଠି ପକେଇକିରି ଜଗନ୍ନାଥଙ୍କ ପାଖରେ ପୂଜା କରିକିରି ତାକୁ ବାନ୍ଧି ସାରିଲା ପରେ ଆମେ ଉପାସ ଭାଙ୍ଗିବୁ।
ସେପଟେ କେନ୍ଦୁଝର ମାଉସୀମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ତାରିଣୀ ବ୍ରତ ପାଳନ କରିଛନ୍ତି। ନିଜ ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି। କେନ୍ଦୁଝର ପୁରୁଣା ବଜାର ସ୍ଥିତ ମାଉସୀମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ହାତରେ ଭୋଗ ଡାଲା ଓ ତାରିଣୀ ବ୍ରତ ଧରି ପୂଜାର୍ଚ୍ଚନା କରିଛନ୍ତି। ନିଜ ପରିବାର ମଙ୍ଗଳ କାମନା ସହ ବିପଦରୁ ମୁକ୍ତ କରିବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି।
ତାରିଣୀ ବ୍ରତକୁ ବି ସାଧାରଣତଃ ବାହୁଡ଼ା ମଙ୍ଗଳବାର ବି କହନ୍ତି। ଠାକୁରଙ୍କର ରଥଯାତ୍ରା ସମୟରେ ପହଣ୍ଡି ପରେ ଠାକୁର ଯେତେବେଳେ ବାହୁଡ଼ା ଭିତରେ ଯେଉଁ ବି ମଙ୍ଗଳବାରଟା ପଡ଼େ, ସେଇଦିନ ହିଁ ବିପଦ ତାରିଣୀ ବ୍ରତ ବା ସଙ୍କଟ ତାରିଣୀ ବ୍ରତ କିମ୍ବା ବାହୁଡ଼ା ମଙ୍ଗଳବାର ବ୍ରତଟା କରାଯାଏ। ଆଉ ଏଇଟା ସାଧାରଣତଃ ଛୁଆ ପିଲାମାନଙ୍କର ଶୁଭ ମନାସି କରିବା, ଶୁଭ ମନାସିକି ତାଙ୍କୁ ସମସ୍ତ ପ୍ରକାର ବିପଦରୁ ମା ତାରିଣୀ ଘଣ୍ଟ ଘୋଡ଼ିକି ରଖିବେ ବୋଲି ଏଇ ବ୍ରତଟା ଆମେ କରିଥାଉ।
ଏଇଟା ବିପଦରୁ ଉଦ୍ଧାର କରିବା ପାଇଁ, କୌଣସି ବିପଦ ତାଙ୍କ ଉପରେ ନ ପଡ଼ିବା ପାଇଁ, ଛୁଆ ପିଲାମାନଙ୍କର ମଙ୍ଗଳ ପାଇଁ, ସ୍ୱାମୀ ମଙ୍ଗଳ ପାଇଁ, ଏଇସବୁ ବ୍ରତ ପାଇଁ ଏଇ ବ୍ରତ ସବୁ କରାଯାଏ।
ତେବେ ତାରିଣୀ ପୀଠରେ ମାଙ୍କ ସୁନାବେଶ ଦର୍ଶନ କରି ପୀଠରେ ବ୍ରତ ପାଳିଲେ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘଟଗାଁରୁ ବିଶ୍ୱମିତ୍ର ପାତ୍ର ଏବଂ କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ report, News 7।
Geeta Autonomous College. Come and be a part of new learning.